ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଛୁଟିରେ ଯାଇଥିଲି, ହୋଲିରେ ମୋତେ ଛୁଟି ମିଳିଥିଲା, ମୁଁ ଯାଇଥିଲି ଘରକୁ। ମୋ ଭାଇଙ୍କର ଗୋଟେ ମୋବାଇଲ ଦୋକାନଟେ ଅଛି। ତ ମୋବାଇଲ ଦୋକାନରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଯାଇକି ବସେ, ଟାଇମ୍ ପାସ୍ ହୁଏନି ତ ଯାଇକି ବସେ। ସେତେବେଳେ ଗୋଟେ ଲୋକଟେ ଆସିଲା, ଆମ ଗାଁ ଲୋକଟି। ସେ ଆସିଲା, ଆସିଲା ପରେ ଗୋଟେ ମୋବାଇଲ ମାଗିଲେ, ଯେଉଁଥିରେ ପ୍ରାଇସ୍, ତାଙ୍କ ସହିତ ତାଙ୍କ ପୁଅ ବି ଥିଲା, ଯିଏକି ଜଷ୍ଟ 10th pass କରିଛି, ଏବେ 11thକୁ ଯାଇଛି। ସେ ଯେଉଁ ମୋବାଇଲଟାକୁ ଡିମାଣ୍ଡ କଲେ, ତା ମୋବାଇଲର ଡିମାଣ୍ଡର ଯେଉଁ ପ୍ରାଇସ୍ଟା ଥିଲା, ବୋଧେ 18,000 କିଛି ଟଙ୍କା ଥିଲା, ଯେଉଁଟା ୱାନ୍ ପ୍ଲସ୍ର ମୋବାଇଲ ଥିଲା। ମୁଁ ସେଇଟାକୁ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଲି। ସେ ଲୋକ ସେଇ ଯେତେବେଳେ ମୁଁ ଯାଇଥିଲି ହାଟକୁ ପରିବା କିଣିବା ପାଇଁ, ସବୁ ଜିନିଷ 250, 250, 250 ନେଉଥିଲେ। ମୁଁ ତାଙ୍କୁ ସେଇଠି କ୍ୱେଶ୍ଚନ୍ କରିଥିଲି, "ମଉସା, 250, 250, 250 କ'ଣ ପାଇଁ ନେଉଛନ୍ତି? ପୋଟଳ 250, କଲରା 250, ବିନ୍ସ 250, ଆପଣଙ୍କର ତ ଘର ଲୋକ ବି ସେମିତି କମ୍ ନୁହନ୍ତି।" ଆଉ ସେ ସେଇଠି ଗୋଟେ କଥା କହିଥିଲେ କି ମୋ ପାଖରେ ଏତିକି ଟଙ୍କା ଅଛି, ଆଉ ଦିନକୁ ମୂଲ ମଜୁରୀ ନାଗିକି ଏତିକି ଟଙ୍କା ନେଇକି ଆସୁଛି, ତା ଭିତରେ ଏତିକି ଟଙ୍କା ବାବୁ ବଞ୍ଚିଛି, ଆଉ ଏତିକି ଟଙ୍କା ଯେତେ ଦିନ ଚାଲିବ, ପୁଣି ତାପରେ ପୁଣି କାଲି କାମକୁ ଗଲେ ପୁଣି କାଲି ନେଇକି ଯିବି। ତାମାନେ ସେ ଲୋକଟା ଯଦି ଗୋଟେ ଦିନ କାମ ନ କରିବ, ନେକ୍ସଟ ଦିନ ତା ଘରେ ମାନେ ଖାଇବା ଠିକ୍ସେ ହେଇପାରିବନି। ଆଉ 2 ଦିନ ଯଦି କାମ ନ କଲା, ତାହେଲେ ସମସ୍ତେ ଭୋକା ରହିଯିବେ। ବହୁତ ବୟସ୍କ ଲୋକ, ଗୋଡ଼ରେ ଦେଖିବେ ଗୋଟେ ପାରାଗନର ଚପଲ ହ୍ୱାଇଟ୍ ବାଲା ପିନ୍ଧିଥିବେ, ହେଲେ ସେଇଟା ନୀଳ ହେଇଯାଇଥିବ, ମାନେ ପିନ୍ଧି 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 ତଳେ ଗୁଇଁଠି ତଳେ ଛିଡ଼ି ଯାଇଥିବ। ସେମିତି ଗୋଟେ ସେମ୍ ସାର୍ଟ ମୁଁ ତାଙ୍କୁ ଦେଖି ଆସୁଛି, ଗାମୁଛା ଗୋଟେ ପକେଇଥିବେ, ଫାଷ୍ଟ ବଟନ୍ ଖୋଲା ଥିବ, ଆଉ ସେମିତି ଗୋଟେ ପୁରୁଣା ସାର୍ଟ ଯେଉଁଥିରେ କି ଧଳା ସାର୍ଟରେ କଳା ପଡ଼ି ସାରିଥିବ। ମୁଁ ଯେତେବେଳେ ସେତେ ଟଙ୍କାର ମୋବାଇଲ ଭାବିଲି, ଆଶ୍ଚର୍ଯ୍ୟ ହେଲି। ମୁଁ ତାଙ୍କୁ ନେଇକି ଗଲି ସାଇଡ଼୍ରେ, ଦୋକାନରୁ ଉଠିଲି, ମଉସାଙ୍କୁ ନେଇକି ଗଲି, ପଚାରିଲି, ମୁଁ କହିଲି, "କ'ଣ ହେଲା, ଏତେ ଟଙ୍କାର ମୋବାଇଲ କ'ଣ ପାଇଁ? ଆପଣ ତ ସେଦିନ 250 250 ସବୁ ନେଉଥିଲେ, ପଇସା ବି ନାହିଁ ଆପଣଙ୍କ ପାଖରେ।" କହିଲା, "କ'ଣ କରିବି ଆଜ୍ଞା, ସେ ପୁଅଟା ଆଉ ଦଶମ ପାସ୍ କରିଛି, ମାନୁନି, କହୁଛି କଲେଜ ଯିବି, ଆଉ ମୋର ଗୋଟେ ସମସ୍ତେ ଚଲାଉଛନ୍ତି, ଆଉ ଏଇଟା ହେଉଛି ମୋର ଗୋଟେ ଦରକାର।" ସେଇଠୁ ତାକୁ କିଛି କହିଲିନି। ତାଙ୍କ ଯେଉଁ ପୁଅ ପାଖକୁ ଗଲି, ତାକୁ ଡାକିଲି, ତାକୁ ନେଇକି ଗଲି ଗୋଟେ ସାଇଡ଼୍ରେ। କାହିଁକିନା ଆପଣ ଜାଣିଛନ୍ତି, ଗାଁରେ ଯେଉଁମାନେ ବି ଆର୍ମିରେ ଚାକିରି କରିଛନ୍ତି ୟା ଭଲ ପ୍ରେଷ୍ଟିଜିୟସ୍ ଜବ୍ କରୁଛନ୍ତି, ତାକୁ ଗାଁ ଲୋକମାନେ ସମ୍ମାନ ଦିଅନ୍ତି। ସେଇଠୁ ସେ ତାକୁ ବି ନେଇଗଲି। ସେ ଛୁଆ ବି ମୋତେ ସମ୍ମାନ କରେ କି ଭାଇ ଆର୍ମିରେ ଅଛନ୍ତି ବୋଲି। ତ ତାକୁ ମୁଁ ପଚାରିଲି, ତାକୁ ମୁଁ ବୁଝେଇଲି କି ତୁ ଜାଣିଛୁ ତୋ ବାପାଙ୍କର ଅବସ୍ଥା କ'ଣ? ଯଦି ଜାଣିନୁ, ଛେକେ ତୋ ବାପାକୁ ଅନା, ଏଇଠୁ ଅନା ତୋ ବାପାକୁ, ତାଙ୍କ ଗୋଡ଼ରେ ଚପଲ ଦେଖ, ତାଙ୍କର ଯେଉଁ ଗାମୁଛା ଦେଖ, ତାଙ୍କ ସାର୍ଟ ଦେଖ, ସେ ଧୋତି ପିନ୍ଧିଛନ୍ତି ତାକୁ ଦେଖ। ଏଇଥିରେ ଯଦି ସିଏ ତୋତେ 18,000 ଟଙ୍କାର ମୋବାଇଲ କିଣିକି ଦେବେ, ଆଉ ସିଏ କାହା ପାଖରୁ ଗୋଟେ ମୋବାଇଲ ମାନେ ପଇସା ଧାର ନେଇକି ଆସିଛନ୍ତି ତାଙ୍କ ପୁଅ ପାଇଁ, ଆଉ ସେ ପଇସାକୁ ସେ ପୁଣି ତାଙ୍କରି ମୂଲ ମଜୁରୀ ଲାଗିକି ସୁଧ ସହିତ ପୁଣି ତୋ ବାପା ତାକୁ ଦେବ ସୁଧ 18,000। ଗାଁରେ ଯେଉଁ ସୁଧ ଦେଉଛନ୍ତି ଟଙ୍କା 18,000 ଆଉ ଲଗେଇ 36,000 ଟଙ୍କାର ସୁଧ ଦେବେ। ଭାବ, ତୋ ବାପା ଡେଲି ବଞ୍ଚିକି ମରି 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 ଯିବ। ଆଉ ତୁ ଏ ମୋବାଇଲ କ'ଣ ପାଇଁ ନେଉଛୁ? ନା BGMI ଖେଳିବା ପାଇଁ, ଗେମ୍ ଭର୍ଜନ। ତ ମୁଁ ଏଇଠି କହିବା ପାଇଁ ଚାହୁଁଛି, ପର ଲେଟର୍ ଆଫ୍ଟର ତାକୁ ବୁଝେଇଲା ପରେ ସେ ମନା କଲେ ଆଣ୍ଡ ମୋବାଇଲ ସେ ନେଲେନି। କିବୋର୍ଡ଼ ମୋବାଇଲରେ ସେ ଏବେ କାମ ଚଳାଉଛି। ସେ ଛୁଆ ବୁଝିଗଲା, ବଟ୍ ଆପଣମାନେ ବୁଝନ୍ତୁ, ଆପଣଙ୍କ ବାପା ମା ବହୁତ କଷ୍ଟ କରୁଛନ୍ତି। ଫାଲତୁ ଜିନିଷ ଆଉ କାହାକୁ ଦେଖିକି ମାନେ ଇନ୍ସପାୟାର ହୁଅନ୍ତୁନି କି ଆପଣ ଜାଣିନାହାନ୍ତି ଆପଣଙ୍କ ଘରର ପରିସ୍ଥିତି କ'ଣ ଆଉ ତା ଘରର ପରିସ୍ଥିତି କ'ଣ।